ଦେଖିପାରୁଥିବେ, ଆଜି ଆମେ ଗୁରୁଜଙ୍ଗ ଧବଳେଶ୍ୱର ଠାରେ ଆମେ ବହୁତ ଲୋକ ଏକତ୍ରିତ ହୋଇଛୁ। ଏଇଟା ଜନସମ୍ପର୍କ ପଦଯାତ୍ରା ଆମେ କରୁଛୁ। ପ୍ରତ୍ୟେକ ଘରେ ମୋଦିଜୀଙ୍କର ଯେଉଁ ଯେଉଁ ଲାଭାର୍ଥୀ ଯୋଜନା ଅଛି, ଆମେ ସମସ୍ତଙ୍କ ଘରେ ପହଞ୍ଚାଇବାକୁ ଚାହୁଁଛୁ। ଫର୍ ଏକ୍ଜାମ୍ପଲ୍, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଘର ଘର ଯୋଜନା ହେଲା, ମାତୃବନ୍ଦନା ଯୋଜନା ହେଲା। ଆପଣ ଦେଖିପାରୁଥିବେ, SHG ମହିଳାମାନଙ୍କୁ ଯେଉଁ ବି ଯାହା ବି ଆପଣଙ୍କୁ ଟଙ୍କା ମିଳୁଛି, ସେଥିରେ 60% ମୋଦିଜୀଙ୍କର ରହୁଛି। ତେଣୁ ସେଣ୍ଟର ଏଇଟା ପ୍ରଦାନ କରୁଛି। ତେଣୁ ଏଇସବୁ ଜିନିଷ ଆମେ ଆଜି ପହଞ୍ଚାଇବା ପାଇଁ ଚାହୁଁଛୁ। ଘରେ ଘରେ ମହିଳାମାନଙ୍କୁ, ପୁରୁଷମାନଙ୍କୁ ଆମେ ଜଣାଇବାକୁ ଚାହୁଁଛୁ, ଆପଣଙ୍କୁ ଯାହା ବି ମିଳୁଛି ସେଥିରେ ମୋଦିଜୀ ଆପଣଙ୍କୁ, ସେଥିରେ ସେଣ୍ଟର ଆପଣଙ୍କୁ ପ୍ରଦାନ କରୁଛି। ଏଇଟା ଆମର ଲକ୍ଷ୍ୟ ଯେ ଆଶା ଯେ ଆମେ ଭାରତୀୟ ଜନତା ପାର୍ଟିକୁ କେମିତି ଆଗକୁ ବଢ଼େଇବା ଏବଂ ସରକାର ସେଣ୍ଟର ଆପଣଙ୍କୁ କ'ଣ କ'ଣ ଦେଉଛି ସେ ବିଷୟରେ ଆମେ ଅବଗତ କରିବା। ଏଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ।
ନରେନ୍ଦ୍ର ମୋଦିଙ୍କ ଯେଉଁ ବିକାଶ ପୁରୁଷ, ତାଙ୍କ ବାର୍ତ୍ତାକୁ ଆମେ ପ୍ରତି ଗାଁର, ପ୍ରତି ୱାର୍ଡ଼ର, ପ୍ରତି ପଞ୍ଚାୟତରେ ତାଙ୍କ ଜନକଲ୍ୟାଣୀ ଯୋଜନା ଆମେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ଶପଥ ନେଇଛି। ଏବଂ ଆଜି ଆମେ ଗୁରୁଜଙ୍ଗର ଚାରିଟି ୱାର୍ଡ଼, ଆମର କାଉନସିଲର ୱାର୍ଡ଼ ଅଛି, ସେ ଚାରିଟି ୱାର୍ଡ଼ରେ ଆଜି ସାରା ଦିନ ତମାମ ଭାରତୀୟ ଜନତା ପାର୍ଟି ଯାହା ବିକାଶ ମୋଦିଙ୍କର ଲୋକଙ୍କ ପାଖରେ ଆମେ ଆଜି ପହଞ୍ଚାଇବୁ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ବିଜୟ ଲାଭ କରିବ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ।